ପୋଲିଓ ଟୀକା ନେଇ ମୃତ୍ୟୁବରଣ କରିଥିବା ଶିଶୁର ପରିବାରକୁ କ୍ଷତିପୂରଣ ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବା ଦାବିରେ ଭଦ୍ରକ ଏସ୍ପି ଅଫିସ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା। ଆଶୀର୍ବାଦ ସଂଗଠନ ନେତୃତ୍ୱରେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ନାଗୁଆ ଗ୍ରାମବାସୀଙ୍କ ଗଣଧାରଣା। ଏହି ଗାଁର ବିକାଶ ଜେନାଙ୍କ ଶିଶୁପୁତ୍ରର ଦେହ ଖରାପ ଥିବା ଜାଣି ମଧ୍ୟ ପୋଲିଓ ଟୀକା ନାଗୁଆ ସ୍କୁଲରେ ସ୍ୱାସ୍ଥ୍ୟକର୍ମୀମାନେ ଗତ 15 ତାରିଖ ଦିନ ଦେଇଥିଲେ। ସେତେବେଳେ ତାଙ୍କ ପିତାମାତା ଟୀକାକୁ ବିରୋଧ କରିଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଶିଶୁଟିକୁ ଟୀକା ପ୍ରଦାନ କରିଥିଲେ। ତେବେ ଟୀକା ନେବା ପରେ ହଠାତ୍ ଶିଶୁଟି ଅସୁସ୍ଥ ହୋଇପଡ଼ିବା ସହ ମୃତ୍ୟୁବରଣ କରିଥିଲା। ପରେ ଶିଶୁର ବାପା ଏ ସମ୍ପର୍କରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ଥାନୀୟ ପୋଲିସକୁ ଜଣାଇଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ। ଶେଷରେ ସେମାନେ ଆଜି ଆଶୀର୍ବାଦ ସଂଗଠନର ଅଧ୍ୟକ୍ଷା ମଞ୍ଜୁଲତା ସ୍ୱାଇଁଙ୍କ ନେତୃତ୍ୱରେ ଗାଁର ମହିଳାମାନେ ଏହି ଶିଶୁ ମୃତ୍ୟୁ ଘଟଣାର ତଦନ୍ତ ଦାବି କରି ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ପରେ ଏସ୍ପି ଏବଂ ଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା କରିବା ସହ ନିୟମ ଅନୁଯାୟୀ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂଗଠନର ଅଧ୍ୟକ୍ଷାଙ୍କୁ।
ଜଣ ପୋଲିଓ ଦେବାକୁ ଆମକୁ ଡାକିଥିଲେ। ଛୁଆର ଥଣ୍ଡା ଥିଲା, ଛୁଆ ମେଡ଼ିସିନ ଖାଉଥିଲା। ମୁଁ ମନା କଲି, ନା ହେଉଛି ଆମ ଛୁଆ ଦେହ ଖରାପ, ଥଣ୍ଡା, ଆଉ ମେଡ଼ିସିନ ଖାଉଛି, ମୁଁ ନେଇକି ଯିବିନି। ମୋତେ ଆଶା କହିଲେ ଯେ ନା, ତୁ ନେଇ ଚାଲେ, କିଛି ହେବ ନାହିଁ। ମୁଁ ନେଇକି ଗଲି। ନେଇକି ଗଲା ପରେ 2ଟା ପୋଲିଓ ଖାଇଲେ ଆଉ ଇଞ୍ଜେକ୍ସନ୍ 3ଟା ଦେଲେ। ଦୁଇ ଜଙ୍ଘର 2ଟା ଦେଲେ, ଗୋଟେ ହାତରେ ଦେଲେ। ଦେଲା ପରେ ପୁଅକୁ ଜ୍ୱର ହେଲା। 3ଟା 4ଟା ବେଳକୁ ଜ୍ୱର ହେଲା। ଜ୍ୱର ହେଲା ଭିତରେ ଆମେ ଭଦ୍ରକ ନେଇକି ଆସିଲୁ। ଭଦ୍ରକ ନେଇକି ଆସିଲୁ। ଆସିଲା ପରେ ଆଶା କତିକି ଦୁଇଥର ଫୋନ୍ କଲୁ। ଦୁଇଥର ଫୋନ୍ କଲା ପରେ ସେ କହିଲେ, କିଛି ଅସୁବିଧା ହେବନି, ତୁମେ ଛାନିଆ ହୁଅ ନା, ଆଉ ତୁମେ ରୁହ, ସେ ଅଛି ନା ଥଣ୍ଡା ସିରାପ ଫିରାପ ତାକୁ ଖୁଆଇଦିଅ। ଆଉ ଭଦ୍ରକ ଯେତେବେଳେ ଆମକୁ ହେଉଛି ଛୁଆ ଦେଖିଲେ ଇଏ ହେଲା, ଆମକୁ ବିଦା କରିଦେଲେ। କହିଲେ, ନା, ତୁମେ କଟକ ଛୁଆ ନେଇଯାଅ। କଟକ ନେଇକି ଯାଉ ଯାଉ ବାଟରେ ଛୁଆ ଏବେ କ'ଣ ଚାହୁଁଛୁ?
ଏବେ କ'ଣ ଚାହୁଁଛୁ?
ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ କି ଦୋଷୀ କିଏ ଦଣ୍ଡ ମିଳୁନାହିଁ। ଆଉ ବାପା ମା ଦୁଇଟା ସିଏ ତାଙ୍କର ଘରେ ବହୁତ ପାଗଳ ଅବସ୍ଥା ହେଉଛନ୍ତି, ଆମେ ସୁସାଇଡ଼ କରିଦେବୁ। ତା ଅପେକ୍ଷା ସେ ତାଙ୍କର କହିଲେ ଯେ ଆଜି ସୁସାଇଡ଼ କରିବେ। ସିଏ ଯେତେବେଳେ ସୁସାଇଡ଼ କରିବେ ବାପା ମା ତାଙ୍କ ଛୁଆଙ୍କ ପାଇଁ, ତାହେଲେ ମୋର ବି 2ଟା ଛୁଆ ଅଛି, ମୁଁ ତାହେଲେ କ'ଣ କରିବି? ମୁଁ ବି ଏଇ ସୁସାଇଡ଼ କରିବି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।